ଅନ୍ତରାଇ।
ନାଗ ସାପଟା?
ହଁ, ନାଗ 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 ନାଗ।
ରାମ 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 ରାମ।
ପ୍ରଭୁ ପ୍ରଭୁ, ଧରିଦେଲେ ରେ। ଅନ୍ତରାଇ, ଦେଖା ହଉଛି ତ? ପୁରା ଭୟଙ୍କର।
ଫଣା ଟିକେ ଉଠଉନୁ, ଫଣା ଟିକେ।
ନା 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 ଭାଇ।
ନାଗ ନାଗ।
ସେମିତି କାମୁଡ଼ନ୍ତିନି।
ଭାଇ, ଟିକେ ଆଉ ଟିକେ ଟେକିଲେ ଟିକେ ମୁଣ୍ଡଟା ଦେଖିବା।
କିଏ ଏଇଟା? ମୁଁ ଏଇଟା କିଏ ଏଇଟା?
ନାଗ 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 ନାଗ।
ଭାଇ, ତମେ ନେଇଗଲ।
ସାପ ବା। ଦେଖ ଏଇଟା ମୁଣ୍ଡ।
ଆସ।
ହଁ, ଦେଖ ଏଥର, ଦେଖ ଏଥର। ହେଲା ହେଲା, ଗୋଡ଼ ଦୂରେଇ ରଖ। ପ୍ରଥମେ ଏଠି ସାମ୍ବାଦିକ ଭାଇ ଜଣେ ଫୋନ୍ କଲେ ଆମ ଶୁଭେନ୍ଦୁ ସାର୍ଙ୍କୁ, କହିଲେ ଏମିତି କଥା, ପାର୍କ ଭିତରେ ବଡ଼ ନାଗସାପଟା ପଶି, ଟିକେ ଆସନ୍ତୁ। ତାପରେ ସାର୍ ମୋତେ ଫୋନ୍ କଲେ, ମୁଁ ଶୁଭେନ୍ଦୁ ସାର୍ ଫୋନ୍ କଲେ, ମୁଁ ଆସିଲି, ସାପଟି ଉଦ୍ଧାର କଲି। ଆଉ ଏଇଟା ନାଗ ସାପଟି 4.5 ଫୁଟରୁ ଉର୍ଦ୍ଧ୍ୱ ହେବ ଲମ୍ବା ଆନୁମାନିକ, ଏବଂ ଏଇଟା ୱାଇଲ୍ଡ ଆନିମଲ୍, ୱାଇଲ୍ଡ ଜଙ୍ଗଲରେ ଛଡ଼ା ହେଇଯିବ। ବୟସ 4.5 ଫୁଟ ଏବଭ ମାନେ ଆନୁମାନିକ ବୟସ 6-7 ଇୟର୍ସ ହେଇଯିବ। ଯେତିକି ସାପ ଗଛରେ ଚଢ଼ିପାରନ୍ତି, ବେଙ୍ଗ ମୂଷା ଖାଆନ୍ତି, ତାଙ୍କ ହାବିଟେଟ୍ରେ ସେମାନେ ରୁହନ୍ତି। ଆଉ କ'ଣ, ଆଉ ସହର ସାପ, ନାଗ ସାପ ତ ସବୁ ଜାଗାରେ ମିଳିବେ, ସହର ଭିତରେ କାହିଁ ରହିବେନି ବେଙ୍ଗ ମୂଷା? ବିଷାକ୍ତ କ'ଣ, ଏମାନେ ତ ବିଷଧର ନା। ଯଦି ଆଘାତ କିଛି ହେଲା, ଗୋଡ଼ ପଇଲା, କାମୁଡ଼ିଲା, ସାଙ୍ଗେ ସାଙ୍ଗେ କ୍ୟାପିଟାଲ ହସ୍ପିଟାଲ ଯିବା, ଭଲ ହେବା। ଆଉ ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି, ନାହିଁ, ସେମିତି କିଛି ନଥାଏ। ଆମ ଗୋଡ଼ ହାତ ବାଜିଲେ କାମୁଡ଼ନ୍ତି। ଆଉ ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି, ଆମ ଶୁଭେନ୍ଦୁ ସାର୍ଙ୍କ ସାଥିରେ କଣ୍ଟାକ୍ଟ କରି ସେ ଡିଟେଲ୍ ସବୁ ବୁଝେଇଦେବେ ଆପଣଙ୍କୁ।